Welcome to Next Gen Gyan YouTube channel. ଆଜି ଆମେ ଶିଖିବା ଫଟୋକୁ କିପରି ରିସାଇଜ୍ କରାଯାଏ ଅନଲାଇନ୍ ମାଧ୍ୟମରେ, କୌଣସି ବି ସାଇଜ୍ର ପରିବର୍ତ୍ତନ ନ ହେଇ, ପିକ୍ଚର କ୍ୱାଲିଟିର ପରିବର୍ତ୍ତନ ନ ହେଇ କିପରି ଆମେ ଫଟୋକୁ କମ୍ ସାଇଜ୍ରେ ରିଡ୍ୟୁସ୍ କରିପାରିବା, ତାହା ଆମେ ଦେଖିବା। ଯେପରିକି କୌଣସିଟି ଅପଲୋଡ଼ କଲା ମାନେ ଆପଣଙ୍କୁ ସାଇଜ୍ 200 KB ପାଖାପାଖି ସେ ମାଗିବ, କିମ୍ବା 50 କେବିର ଫଟୋ କିପରି ଆପଣ କରିପାରିବେ ଅନଲାଇନ୍ ମାଧ୍ୟମରେ, ଯେକୌଣସିରେ ଅପଲୋଡ଼ କରିପାରିବେ। ତ ପ୍ରଥମେ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବେ ରିସାଇଜ୍। ରିସାଇଜ୍ ଲେଖିକି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଠି ପ୍ରଥମରେ ହିଁ ଏଇ ସାଇଟ୍ଟି ଓପନ୍ ହେଇଯିବ, reduceimagesaize.com। ତ ଏଇ ସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ଦେନ୍ ସିମ୍ପଲି କିଛି କରିବାର ନାହିଁ। ପ୍ରଥମେ ତ ତା'ର ଅଫିସିଆଲ୍ ସାଇଜ୍ଟି ହେଇଯିବ। ଦେଖନ୍ତୁ, ଏଠି ଟୋଟାଲ୍ କେତୋଟି ଫଟୋ ରିସାଇଜ୍ ହେଇଛି, ତାହାର ମଧ୍ୟ ଦେଇଛି ଡିଟେଲ୍ସ, ଯେମିତିକି ଟୋଟାଲ୍ ଦେଇଛି। ତ କିଛି କରିବାର ନାହିଁ, ଖାଲି ଫଟୋକୁ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଫଟୋ ରିସାଇଜ୍ ଅଟୋମେଟିକ୍ କେତେ କରିବା ପାଇଁ ଚାହୁଁଛନ୍ତି, ତାହା କରିପାରିବେ। ଯେମିତିକି ଏଠି ମୁଁ ସିଲେକ୍ଟ କଲି, ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିଦେବେ। ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ମୋବାଇଲର ଆପଣଙ୍କ ଫାଇଲକୁ ପଳେଇବ। ପଳେଇ ସାରିଲା ପରେ ଆପଣ ଫଟୋଟିକୁ ସିଲେକ୍ଟ କରିବେ। ମୁଁ ଗୋଟେ ଯେକୌଣସି ଫଟୋକୁ ପ୍ରଥମେ ସିଲେକ୍ଟ କରୁଛି। ଯେମିତିକି ଏଇ ଫାଇଲଟିକୁ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଛି, ସାଇଜ୍କୁ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି। ଏଠି ଦେଖିପାରୁଥିବେ, ଫାଇଲଟିର ସାଇଜ୍ ଅଛି 3.18 MB, ଏମ୍ବିରେ ଅଛି। ମୁଁ ତାକୁ କେବିରେ କରିବା ପାଇଁ ଚାହୁଁଛି। ତ ତଳକୁ ସ୍କ୍ରଲ୍ କଲେ ଆପଣ କେଉଁ ଫର୍ମାଟ୍ରେ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ସାଇଜ୍କୁ, ଫର୍ମାଟ୍କୁ choose in new size and format, size ଏବଂ ଫର୍ମାଟ୍କୁ ଚୁଜ୍ କରିପାରିବେ। ଯେମିତିକି ୱିଡ୍ଥ ତାର 70 ରହିବ, ହାଇଟ୍ ବି 70 ରହିବ। ବ୍ୟାକଗ୍ରାଉଣ୍ଡ କ'ଣ ଚାହୁଁଛନ୍ତି? ଯଦି ହ୍ୱାଇଟ୍ ଚାହୁଁଛନ୍ତି, ହ୍ୱାଇଟ୍ ଉପରେ କ୍ଲିକ୍ କରିବେ, ଯଦି ବ୍ଲାକ୍, ବ୍ଲାକ୍। ତ ପିକ୍ଚର କ୍ୱାଲିଟିକୁ କେତେ ପରସେଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ପାଖାପାଖି 90% ହିଁ ଦେବେ, ଦେନ୍ କିଛି ଅସୁବିଧା ହେବନି। ଯଦି ଅଲଗା ଫର୍ମାଟ୍ରେ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଇଟା ଫାଇଲଟା ଜେପିଜି ମୋଡ଼୍ରେ ଅପଲୋଡ଼ ହେବ, ଦେନ୍ ଡାଉନଲୋଡ଼ ହେଇପାରିବ ଜେପିଜି ମୋଡ଼୍ରେ। ଯଦି ଅଲଗା କେଉଁଥିରେ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଅପସନ୍ ଅଛି। ଯେମିତିକି ଏଇଟା ହେଲା PNG ହେଲା, GIF ହେଲା, ଏଇ ମୋଡ଼୍ରେ ସବୁ କରିପାରିବେ। ତ ଆମର ଯେକୌଣସିଠାରେ ଜେପିଜି ମୋଡ଼୍ ହିଁ ଦରକାର ହୁଏ ଅପଲୋଡ଼ କଲାବେଳେ, ତେଣୁକରି ଜେପିଜି ମୋଡ଼୍ରେ ହିଁ ଥିବ। କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିକି ଥିବେ, ଦେନ୍ ଏଇଠି ଆପଣଙ୍କ ରିସାଇଜ୍ ଅପସନ୍ରେ କ୍ଲିକ୍ କରିଦେବେ। ରିସାଇଜ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ କିଛି ସମୟ ପେଜ୍ଟି ଲୋଡ଼ିଂ ହେବ। ଏଠି ସେ ଦେଖେଇବ 71, 80, 100%। ଦେଖନ୍ତୁ, ଏ ଫଟୋଟିର ସାଇଜ୍ ଏବେ କେତେ ରିଡ୍ୟୁସ୍ ହେଇଯାଇଛି, 605.07 କେବିରେ ପରିଣତ ହେଇଗଲା। ଯେଉଁଟାକି 3 ପଏଣ୍ଟ ସମଥିଙ୍ଗ ଏମ୍ବିରେ ଥିଲା, ତାହା କେବିରେ ଚେଞ୍ଜ ହେଇଗଲା। ଦେନ୍ ତାକୁ ମଧ୍ୟ ପୁଣି ଥରେ ରିସାଇଜ୍ କରିକି ଆପଣ 50 କେବି ପର୍ଯ୍ୟନ୍ତ କରିପାରିବେ। ଏଇଭଳିଆ କରିସାରିଲା ପରେ ଏଠି ପଳେଇ ଆସିବ। ଦେନ୍ ଆପଣ ଏଇଟାକୁ ଡାଉନଲୋଡ଼ ଅପସନ୍ ରହିଛି, ଏ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଓପନ୍ ମୋବାଇଲରେ କରୁଥିଲେ ଓପନ୍ ଅପସନ୍ ଆସିବ। ଓପନ୍ କରିସାରିଲା ପରେ ଦେଖନ୍ତୁ, ପିକ୍ଚର କ୍ୱାଲିଟିରେ କୌଣସି ପରିବର୍ତ୍ତନ ହେବ ନାହିଁ, ସେ ସେମ୍ ରହିବ, କିନ୍ତୁ ସାଇଜ୍ଟି ରିଡ୍ୟୁସ୍ ହେଇଯିବ। ତ ଏହା ଥିଲା ଭିଡ଼ିଓଟି। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Thank you for watching.